ମୁଁ ନିଜକୁ ମୁଁ ତ ମନ୍ଦିରର କେଉଁଠି ଝାଡ଼ୁ ମାରିପାରିବି, ପେଟ ପୋଷି ପାରିବି?
ମନ୍ଦିରରେ ଝାଡୁ ମାରିବେ ପଛେ ପାର୍ଟିକୁ ଆଉ ଯିବେନି?
ନା, ଯିବିନି। ଯେତେବେଳେ ମୋ ନ୍ୟାୟ ମିଳିବ, ପ୍ରକୃତ ସତ୍ୟ ନ୍ୟାୟ, ତାପରେ ଯିବି। ହଁ, ନିଶ୍ଚିତ। ଗୋଇଠା ମାରିଲେ। ମୁଁ ବ୍ରାହ୍ମଣ ପିଲା, ମିଛ କହୁନି। ବ୍ରାହ୍ମଣ ପିଲାକୁ ତୁ ଗୋଇଠା ମାରୁଛୁ ଆଉ ତାପରେ ବି ମିଛ କହୁଛୁ। ତୁମେ ବାପା ଭଗବାନ, ତୁମେ ଟିକେ ଜଗନ୍ନାଥ ବିଶ୍ୱାସ କର, ସାଇବାବା ତମ ମୁଣ୍ଡ ଉପରେ ତାଙ୍କ ବିଶ୍ୱାସ କର। ନିଶ୍ଚିତ ବ୍ରାହ୍ମଣର ଅଭିଶାପ ପଡ଼ିବ ଯଦି ମୁଁ ସତ୍ୟରେ ଥିଲି, ଆଉ ମିଥ୍ୟାରେ ଥିଲେ ତୁମର କିଛି ହେବନି।
ଆପଣଙ୍କୁ କୋଉଥିରେ ବାଡ଼େଇଲେ ସେ? ବାଡ଼ିରେ, ହାତରେ, କୋଉଥିରେ?
ନା, ମୋତେ ହାତରେ ବାଡ଼େଇଛନ୍ତି ଆଉ ଗୋଇଠା ମାରିଛନ୍ତି। ନିଶ୍ଚିତ ମୋ ମନରେ ଭୟ। ମୋତେ ତ କହିଛି, ଯେଉଁ ଯାତ୍ରା କରୁଛୁ ସବୁ ଜାଗାରେ ମୋ ଟୋକା ଆସନ୍ତି, ତୋତେ 5 ମିନିଟ୍ ଲାଗିବନି। ମୋ 52ଟା କେସ୍ କରିଛି, ତାପରେ 53ଟା କେସ୍। ହଁ, SP DSP ମାରିକି ମୁଁ ଭିତରକୁ ଯାଇଛି। ହଁ, ନିଶ୍ଚିତ। ଧମକ ଦେଲେ, ଖାଲି ମୁଁ ମିଛରେ ଲେଖାପଢ଼ା କରିଦେଇ ପଳେଇ ତା ଆଗରେ। ନିଶ୍ଚିତ କହିଲେ ଯିବାକୁ ଜୀବନ ହଟେଇ ଦେବ କହିଛନ୍ତି। ହଁ, 52ଟା କେସ୍ କରିକି ମୁଁ ପୋଲିସ ବାଲା ମାରିକି, ପୋଲିସ ଚାକିରି କରିଥିଲି, ମୁଁ ପୋଲିସ ବାଲା ମାରିକି ମୁଁ ଜେଲ୍ ଯାଇଛି। ମୁଁ ଯଦି କୌଣସି କଥାର ମିଛ କହୁଛି, ମୁଁ ବ୍ରହ୍ମ ଗୋଟେ ଛୁଇଁ କହୁଛି। ମୋର ଗୋଟିଏ ପୁଅ, ମୁଁ ମିଡ଼ିଆ ସାମ୍ନାରେ ତା ମୁଣ୍ଡରେ ହାତ ଦେଇ କହିବି, ନାଣ୍ଡ ତୁମର ଦୁଇଟା ପୁଅ, ଉପରେ ତୁମର ସାଇବାବା ଭକ୍ତ, ତୁମେ କୁହ ଉପରେ ସାଇ। ଯଦି ପ୍ରକୃତର ମିଥ୍ୟା ଆପଣ କହୁଥିବେ, ଆପଣ ପୁଅ ମୁଣ୍ଡ ନିଆଁ ଦେଇକି ଶିଶୁ ଭିଜୁଆଲ ଦେଖିକି ସତ୍ୟ ପ୍ରମାଣିତ କରିଦେଇପାରିବେ। ମୁଁ ମାଗଣାର, ଆପଣ ମାଗଣାର ପଇସା ଯେଉଁ 10 ଲକ୍ଷ ଦେଇଛନ୍ତି ମୁଁ ଫେରେଇ ଦେଇ ମୁଁ ମାଗଣା ଚାକିରି କରିବି ଆପଣଙ୍କର। ଆଉ ଯେଉଁ ବିଭ୍ରାନ୍ତର ମିଛରେ କେବେ ପକାନ୍ତୁ। ସେଇଥିପାଇଁ ତ ବିଭ୍ରାଟ ଆରମ୍ଭ ହେଲା। ସେଇଥିପାଇଁ ମୁଁ ଯେତେବେଳେ କହିଲି ମୋ ସ୍ତ୍ରୀକି ଏମିତି ବ୍ୟବହାର କଲେ, ମୋ ସନ୍ତୁଷ୍ଟ, ମୋ ପରିବାର ଚାହୁଁନାହାନ୍ତି, ମୁଁ ଆପଣଙ୍କ ପାଖରେ ରହିବିନି। ସେଇଠୁ ମୋତେ ସାକୁ ନେଇକି ଡାକିଲେ, ତୁ ଆସିକି ପଇସା ଫେରେଇ ଦେଇଯା।
ତାଙ୍କୁ କମେଡ଼ିଆନ୍ ବୋଲି କୁହାଯାଏ, ଆଉ ଯେତେବେଳେ ସେ ଷ୍ଟେଜକୁ ଚଢ଼ନ୍ତି ସିଏ ହସିବା ସହିତ ଆମକୁ ବି ହସାନ୍ତି। କିନ୍ତୁ ଆଜି ୟୁଟ୍ୟୁବ୍ ହଉ, ଟିଭି ହଉ, ସବୁଆଡ଼େ ତାଙ୍କ ଲୁହ ଦେଖିବାକୁ ମିଳୁଛି। ମୋ ପାଖରେ ନରି ପଣ୍ଡା ଅଛନ୍ତି, ତାଙ୍କ ସହିତ କଥା ହେବା ଯେ କ'ଣ ଘଟଣା ଘଟିଛି। ଆପଣ ତ ପୁରା କାହାଣୀ ଜାଣିଯାଇଥିବେ, କିନ୍ତୁ ବର୍ତ୍ତମାନ ଯେଉଁ ପୁଣି ଅନେକ ବିବାଦ ସୃଷ୍ଟି ହେଉଛି ଯେ 4 ଲକ୍ଷ ବଢ଼େଇବା ପାଇଁ ସେ କହୁଥିଲେ, ସେ ବିଷୟରେ ମଧ୍ୟ କଥା ହେବା। ଭାଇ ନମସ୍କାର।
ଜୟ ଜଗନ୍ନାଥ।
ଭଲ ଅଛନ୍ତି?
ଭଲ କେଉଁଠି ରହିବି, ମନ ତ ଭଲ ନାହିଁ। ମୁଁ ତ ବାଇକ୍ ମାଧ୍ୟମରେ ସମସ୍ତଙ୍କୁ ଦର୍ଶକଙ୍କୁ ଜଣେଇଛି ମିଡ଼ିଆ ମାଧ୍ୟମରେ। ତାପରେ ଶୁଣିବାକୁ ପାଇଲି ଯେ ନାଣ୍ଡ କହୁଛନ୍ତି ମୁଁ CC camera ମୋର 36ଟା ଲାଗିଛି, ଭେରିଫିକେସନ୍ ହଉ। ମୁଁ ବି ସେଇଟାକୁ ସ୍ୱାଗତ କରୁଛି ମିଡ଼ିଆ ମାଧ୍ୟମରେ, ସେଇଟା ଚେକ୍ ହଉ। ମୁଁ 1:10ରେ ପହଞ୍ଚିଲି, 3:07ରେ ବାହାରିଲି ଭିତରୁ। ତା ଭିତରେ ମୋତେ କି ପ୍ରକାର ଜବରଦସ୍ତ କରି ନିଜେ ହାତରେ ଲେଖି ଏମାଉଣ୍ଟକୁ ଛାଡ଼ି ଦେଇ ଯେ ମୋତେ କି ପ୍ରକାର ଟର୍ଚର୍ କରି ମୋତେ ମାଡ଼ ମାରିକି ଯେଉଁ କରିଛନ୍ତି, ସେଇଟା ଭିଜୁଆଲ୍ ହେଲେ ଆପଣମାନେ ସବୁ ସ୍ପଷ୍ଟ ଜାଣିପାରିବେ। ଆଉ ଯିଏ କହୁଛନ୍ତି 4 ଲକ୍ଷ ଦରମା ବଢ଼େଇକି ଯେ ମୁଁ ଆଉ ଅନ୍ୟ ପାର୍ଟିର ଚାକିରି କରିବି, ସେ ତା'ର ଯୁକ୍ତିଯୁକ୍ତ ପ୍ରମାଣ ନାଣ୍ଡବାବୁ ଦେଇଦେବେ। ମୁଁ ସମସ୍ତଙ୍କୁ ଭୁଲ ମାଗିକି ମୁଁ ପୁଣି ନାଣ୍ଡବାବୁ ପାର୍ଟିକି ଫେରିବି। ମୁଁ କୌଣସି ପାର୍ଟିରୁ ଟଙ୍କାଟେ ଉଠେଇନି, କାହା କତିରୁ ଆଣିନି କି ମୁଁ କଣ୍ଟ୍ରାକ୍ଟ କରିଥିଲି 18 ଲକ୍ଷ, ବାବୁ କହିଥିଲେ ମୁଁ 16 ଲକ୍ଷ ରଖୁଛି, ତୁ ରହିଲେ ମୁଁ ତୋତେ 18 ଲକ୍ଷ ଦେବି, ତୁ ସେଟାକୁ ଚିନ୍ତା କରନା। ଯଦି ବର୍ତ୍ତମାନ ସେ 16 ଲକ୍ଷ କହୁଛନ୍ତି, ମୁଁ ଏଠି 15 ଲକ୍ଷ ଦରମା ପାଉଥିଲି। ଲକ୍ଷେ ଟଙ୍କା ମୁଁ କ'ଣ ମୋ ମାଲିକ ମୋତେ ବଢ଼େଇ ନଥାନ୍ତା? ହଉ, ତାଙ୍କ ଅନୁସାରେ ଏଠି ମୁଁ ମୋତେ ଲକ୍ଷେ ଟଙ୍କା ବଢ଼େଇ, ମୁଁ ଠିକ୍ ଅଛି 16 ଲକ୍ଷ। ଯଦି ନରି ପଣ୍ଡା ଟାଉଟର ହେଇଥାନ୍ତା, ତାହେଲେ ଜୀବନର ମୁଁ ଏପାଟରୁ ସେପାଟରୁ 5ଟା ପାଟିରୁ ପଇସା ପକେଇ ଆଜି କେଉଁଠି ମୋ ଦରମା 16 ଲକ୍ଷ ହେଇନଥାନ୍ତା। ଯେ ମୁଁ କେବେ ଟାଉଟର ନୁହେଁ। ଯାହା କହୁଛନ୍ତି ନାଣ୍ଡବାବୁ ସମ୍ପୂର୍ଣ୍ଣ ମିଛ କଥା। କ୍ୟାମେରା ଭେରିଫିକେସନ୍ ସବୁ ଜାଣିପାରିବ। ମୋତେ ପଇସା ଡକେଇଥିଲେ ଦେବା ପାଇଁ ଯେ ମୁଁ ପୁଣି ପଇସା ଧରିକି, ସିଏ କହୁଛନ୍ତି ଯେଉଁ ବ୍ୟାଗ୍ ଆଣିଥିଲା ପଇସା, ସେଇ ବ୍ୟାଗ୍ ମୁଁ ଯେଉଁ ବ୍ୟାଗ୍ ଦେଇଥିଲି ସେଇ ବ୍ୟାଗ୍ ନେଇକି ଆଇଲା। ଚାନ୍ସ ନାହିଁ, ସେ ବ୍ୟାଗ୍ ଆପଣ ଭେରିଫିକେସନ୍ କରନ୍ତୁ। ସିଏ ଦେଇଥିଲେ ଆମର ଗୋଟେ ହେଉଛି ଲେଡ଼ିଜ୍ ଭଳିଆ, ତାର ସୂତା ଲାଗିଛି, ମାନେ ଭ୍ୟାନିଟି ଭଳିଆ ଏଟା ଯେଉଁ ସୂତା ମାନେ ପ୍ଲାଷ୍ଟିକ୍ ଯଦି କୁହାହେବନି ସେମିତିର, ସେଇଟା ମୁଁ ରଖିଛି ମୋ ରୁମ୍, ଆମେ ରୁମ୍ ଯେଉଁଠି ଅଛି, ମୁଁ ଆଜି ତ ମୁଁ ଯେଉଁଠି ରହୁଛି ମୋ ଫ୍ୟାମିଲି ସେଇଠିକି ଆଇଛି, ମୋ ରୁମ୍ରେ ଅଛି। ମୁଁ ଦରକାର ପଡ଼ିଲେ ସେଇଟା ମୁଁ ମିଡ଼ିଆ ସାମ୍ନାରେ ଦେଖେଇବି, ସେଇଥିରେ ସେ ଟଙ୍କା ଦେଇଥିଲେ। ଏଇଟା ତାଙ୍କ ବୁଜୁଳି ନୁହଁ।
ସେ କହୁଛନ୍ତି ଜଗନ୍ନାଥଙ୍କୁ ଛୁଇଁକି ସତ ବୋଲି କହୁ, ଆପଣ କ'ଣ ମିଛ କୌଣସି କଥାରେ କହୁଛନ୍ତି?
ମୁଁ ଯଦି କୌଣସି କଥାର ମିଛ କହୁଥିବି, ମୁଁ ବ୍ରହ୍ମ ଗଣ୍ଠି ଛୁଇଁ କହୁଛି। ମୋର ଗୋଟିଏ ପୁଅ, ମୁଁ ମିଡ଼ିଆ ସାମ୍ନାରେ ତା ମୁଣ୍ଡରେ ହାତ ଦେଇ କହିବି, ନାଣ୍ଡବାବୁ ତୁମର ଦୁଇଟା ପୁଅ, ଉପରେ ତୁମର ସାଇବାବା ଭକ୍ତ, ତୁମେ କୁହ ଉପରେ ସାଇ। ଯଦି ପ୍ରକୃତର ମିଥ୍ୟା ଆପଣ କହୁଥିବେ, ଆପଣ ପୁଅ ମୁଣ୍ଡରେ ନିଆଁ ଦେଇକି ଶିଶୁ ଭିଜୁଆଲ ଦେଖିକି ସତ୍ୟ ପ୍ରମାଣିତ କରିଦେଇପାରିବେ। ମୁଁ ମାଗଣାର, ଆପଣ ମାଗଣାର ପଇସା ଯେଉଁ 10 ଲକ୍ଷ ଦେଇଛନ୍ତି ମୁଁ ଫେରେଇ ଦେଇ ମୁଁ ମାଗଣା ଚାକିରି କରିବି ଆପଣଙ୍କର। ଆଉ ଯେଉଁ ବିଭ୍ରାନ୍ତର ମିଛରେ କେବେ ପକାନ୍ତୁନି।
ସେ ମିଛ କହି କ'ଣ ପ୍ରମାଣିତ କରିବାକୁ, ଆପଣଙ୍କୁ ଭୁଲ ପ୍ରମାଣିତ କରିବା ପାଇଁ ଚାହୁଁଛନ୍ତି?
ହଁ, ମୋତେ ବଦନାମ କରିବାକୁ ଚାହୁଁଛନ୍ତି ଯେ ପ୍ରି ପ୍ଲାନ୍ କରି ଡାକିଲେ, ମୋତେ ମାଡ଼ ମାରିଲେ, ଜବରଦସ୍ତ ମୋ ଏଗ୍ରିମେଣ୍ଟ କଲେ। ମୁଁ ନିଜେ ଲେଖିଲି ଏଇଟା। ଯେତେବେଳେ ସିଏ ମୋତେ କହିଥିଲେ ଏଠୁ ଗଲା ପରେ ଆଉ କେଉଁଠି ଆଉଟ୍ କରିବୁନି, ମୁଁ ସବୁ ଆଉଟ୍ କରିଦେଲା ପରେ ବାଟ କାହିଁ ତାଙ୍କର ମିଛ ନ କହିବାକୁ।
ନା, ମୋ ପ୍ରତି ତ କେବେ, ମୁଁ ଯେଉଁ ଅନ୍ୟ ଯାତ୍ରା ପାର୍ଟି ପାଖରେ ରହିଛି 10 ବର୍ଷ, 5 ବର୍ଷ, 15 ବର୍ଷ, ସୁନ୍ଦର ବ୍ୟବହାର। ମୁଁ ତାଙ୍କ ପାର୍ଟି ଯାଇନି, ନଗାଳ ତ ବ୍ୟବହାର ପାଇଲିଣି। ଆଗରୁ ମୁଁ ଶୁଣିଛି ଯେ ଖଣ୍ଡଗିରିରେ ଆମର କୋଣାର୍କ ଗଣନାଟ୍ୟର ଯିଏ ଆମର ଲାଇଟ୍ ଅପରେଟର, ତାକୁ ନାଣ୍ଡୁଆ ବାଡ଼େଇଥିଲେ, ପ୍ରମାଣ ନିଅନ୍ତୁ ଆପଣ। ଆଉ ମୁନା ଗିଟାରିଷ୍ଟ ବର୍ତ୍ତମାନ ସିଂହ ବାହିନୀରେ ଅଛନ୍ତି, ତା କତିରୁ ପ୍ରମାଣ ନିଅନ୍ତୁ, ତାପରେ ମାଡ଼ ହେଇଛି। ଏମିତି ଆହୁରି ଅନେକ ଅନେକ ଲୋକ ହେଇଛି।
ଯେ ଆପଣଙ୍କୁ କୋଉଥିରେ ବାଡ଼େଇଲେ ସେ? ବାଡ଼ିରେ, ହାତରେ, କୋଉଥିରେ ବାଡ଼େଇଲେ?
ନାଇଁ, ମୋତେ ହାତରେ ବାଡ଼େଇଛନ୍ତି ଆଉ ଗୋଇଠା ମାରିଛନ୍ତି।
କେତେ ଜଣ?
ମୋତେ ଏକା ନାଣ୍ଡୁ, ଆଉ 2 ଜଣ କିଛି କହିନାହାନ୍ତି। ହଁ, ନିଶ୍ଚିତ ଗୋଇଠା ମାରିଲେ। ମୁଁ ବ୍ରାହ୍ମଣ ପିଲା, ମିଛ କହୁନି। ବ୍ରାହ୍ମଣ ପିଲାକୁ ତୁ ଗୋଇଠା ମାରୁଛୁ ଆଉ ତାପରେ ବି ମିଛ କହୁଛୁ। ତୁମେ ବାପା ଭଗବାନ, ତୁମେ ଟିକେ ଜଗନ୍ନାଥକୁ ବିଶ୍ୱାସ କର, ସାଇବାବା ଉପରେ ତୁମ ମୁଣ୍ଡ ଉପରେ ତାଙ୍କୁ ବିଶ୍ୱାସ କର। ନିଶ୍ଚିତ ବ୍ରାହ୍ମଣର ଅଭିଶାପ ପଡ଼ିବ ଯଦି ମୁଁ ସତ୍ୟରେ ଥିବି। ଆଉ ମିଥ୍ୟାରେ ଥିଲେ ତୁମର କିଛି ହେବନି। ସତ୍ୟରେ ଥିଲେ ନିଶ୍ଚିତ ପଡ଼ିବ। ମୁଁ ମିଥ୍ୟା କହୁନି, ମୁଁ ଯାହା କହୁଛି ସତ୍ୟ କହୁଛି। ମୋତେ ଗୋଇଠା ମାରି ନାହାନ୍ତି। ଦେଖନ୍ତୁ, ବ୍ରହ୍ମଘଣ୍ଟି ମୋ କାନ୍ଧରେ ଅଛି, ଏଇଟା ଛୋଟିଆ କଥା ନୁହେଁ।
ଆପଣଙ୍କ ଅଭିଶାପ କାହା ଉପରେ ପଡ଼ିବ? ନାଣ୍ଡୁ ବାବୁଙ୍କ ଉପରେ ପଡ଼ିବ ନା ପୁରା ପାର୍ଟି ଉପରେ ପଡ଼ିବ?
ନା, ପାର୍ଟି ଉପରେ କାହିଁ ପଡ଼ିବ? ପାର୍ଟି ଉପରେ 100 କଳାକାର, 200 କଳାକାର ମୋ ଦାନା କରି ଚଳୁଛନ୍ତି। ଯିଏ ତ କରୁଛି, ନିଶ୍ଚିତ ମୋର ଭରସା ଅଛି ଠାକୁରଙ୍କ ପ୍ରତି, ନିଶ୍ଚିତ ସେ ଦଣ୍ଡ ପାଇବ। ସେ ସାଇବାବା ଡାକୁଛି, ମୁଁ ବି ସାଇବାବା ଡାକୁଛି, ମୁଁ ବି ଗୋରଖନାଥ, ମୁଁ ଜଗନ୍ନାଥ ବିଶ୍ୱାସ କରେ, ମୋର ପଞ୍ଚସଖା, ମୁଁ ବ୍ରାହ୍ମଣ ପିଲା, ମୁଁ ହନୁମାନ ଚାଳିଶା ପାଠ କରେ।
ଭାଇ, କୁହାଯାଏ କି ବ୍ରାହ୍ମଣ ଲୋକଙ୍କୁ ଘରୁ ବି ଭୋକିଲା ଛାଡ଼ିବା କଥା ନୁହେଁ, ତଥାପି ଆପଣଙ୍କୁ ସେ ଗୋଇଠା ମାରିଲେ, ଏଇଟା କେତେ ଦୂର କଥା? ତାଙ୍କ ମାନେ ଏଇଟା ଗୋଟେ ମାନବିକତା ଆଉ ଧର୍ମ ବି ପଳେଇ ଆସୁଛି ଯେ ଏଇଟା କ'ଣ କରିବା ଆଗରୁ ଭାବିବା କଥା ନଥିଲା ତାଙ୍କୁ?
ନିଶ୍ଚିତ।
ଆପଣ କିଛି କହିକି ଆସିଥିଲେ ତାଙ୍କୁ ମାଡ଼ ମାରି ସାରିଲା ପରେ?
ମାଲିକ ମୁଁ ଯଦି କିଛି କହିବି, ମୁଁ ପୁଣି ବିପଦରେ ପଡ଼ିବି ନା।
କ'ଣ କଲେ ଆପଣ? କେମିତି ବାହାରିଲେ ସେଠୁ?
ମୁଁ ତାଙ୍କୁ ଯାହା କହିଲେ, ଯେମିତି ମୋତେ କଣ୍ଡିସନ୍ କଲେ, ମୁଁ ସେ କଣ୍ଡିସନ୍ ରାଜି ହେଲି। ଏଗ୍ରିମେଣ୍ଟ ନିଜେ କରିଦେଲି, ସବୁ ନିଜେ କରିଦେଲି। ଆଉ ହସିକି କହିଲି, ମୁଁ ଆପଣଙ୍କ ପାଖରେ ରହିବି। ଆଉ ମୋତେ 1000 ଟଙ୍କା ଖର୍ଚ୍ଚ ଦେଲେ। ମୁଁ ଆଉ ମୋତେ ଯେଉଁଟା ମିଛ କାହିଁ କହିବି? ମୁଁ ତ ଚାହିଁଥିଲେ କହିଥାନ୍ତି 10 ଲକ୍ଷ ଟଙ୍କା ମୋର ଛଡ଼େଇ ନେଲେ।
କଣ ମାରି ସାରିଲା ପରେ 1000 ଟଙ୍କା ଦେଲେ?
ହଁ, କହିଲେ ହୋଟେଲରେ ଖା। ମୁଁ କହିଲି 3:30 ବାଜିଲାଣି, ମୁଁ ଆଉ ଖାଇବିନି ବାବୁ, ପହଞ୍ଚି ଖାଇବି। ମୋର ସାଙ୍ଗ ପିଲା ଜଣେ ଅଛି। ମୋ ସାଙ୍ଗ ପିଲା ଭିତରୁ ଆଲାଉ କଲେନି, ମୋତେ ଏକା ଆଲାଉ କଲେ। ତାକୁ ତମେ ଗାଡ଼ିର ବାହାରେ ବସ। ଆଉ
ତ ମାରି ସାରିଲା ପରେ 1000 ଟଙ୍କା କାହିଁକି ଦେଲେ ଭାଇ?
ସେ ତାହେଲେ ଏଗ୍ରିମେଣ୍ଟ କରିନେଲେ, ମୁଁ ସବୁ କଥା ରାଜି ହେଇଗଲି। ବାବୁ, ମୁଁ ରହିବି ତ କୋଉ ବାଟରେ ଆଣିନି। ଆଉ କହିଲେ, ଦେଖିଲୁ, ଏଥର ଠିକ୍ ଲାଇନ୍ ଆଇଲୁ, ହଉ ହଉ, ଯା ଖାଇଦେବୁ। 3:30, ମୁଁ ଖାଇନି, ଖାଇବିନି, 3ଟା ବାଜିଲାଣି, ମୁଁ ବାଟରେ ଖାଇବି। କହିଲେ ତାହେଲେ 1000 ଟଙ୍କା ନେଇଯା, ବାଟରେ ତୁ ଖାଇବୁ। ତାକୁ ଦେଲେ, ସେଟା କହୁଛି ପଇସା ଦେଲେ, ସେଟା କହୁଛି ଯଦି ମୁଁ ମୋତେ ପଇସାଟା ମୋତେ ମାଡ଼ ମାଇଲେ, ମୋ କତିରେ ଏଗ୍ରିମେଣ୍ଟ ହେଲେ, ଯଦି ପଇସାଟା ଛଡ଼େଇ ରଖିଥାନ୍ତି, କ'ଣ କରିଥାନ୍ତି ମୁଁ କହୁନ? ତେଣୁ ତାଙ୍କ କଥାରେ ମୁଁ ନିଜକୁ ବଞ୍ଚିକି ସତ କହି ପଳେଇ ଆସେ, ତାପରେ ଉନ୍ମୁକ୍ତ ହେବ ଯାହା।
କ'ଣ ଆପଣଙ୍କୁ ସେଠି ଡର ଲାଗିଲା?
ନିଶ୍ଚିତ ମୋ ମନ ଉପରେ ଭୟ। ମୋତେ ପା କହିଛି, ଯେଉଁଠି ଯାତ୍ରା କରୁଛୁ ସବୁ ଜାଗାରେ ମୋ ଟୋକା ଅଛନ୍ତି, ତୋତେ 5 ମିନିଟ୍ ଲାଗିବନି। ମୁଁ 52ଟା କେସ୍ କରିଛି, ୟାପରେ 53ଟା କେସ୍।
ଆପଣ କହିଛନ୍ତି?
ହଁ, SP DSP ମାରିକି ମୁଁ ଭିତରକୁ ଯାଇଛି।
ଧମକ ଦେଇଛନ୍ତି?
ହଁ, ନିଶ୍ଚିତ ଧମକ ଦେଲେ। ଖାଲି ମୁଁ ମିଛରେ ଲେଖାପଢ଼ା କରିଦେଇ ପଳେଇ ଆଇନି ତା ଆଗରେ।
କ'ଣ ମରଣାନ୍ତକ ଧମକ କିଛି ଦେଇଛନ୍ତି?
ନିଶ୍ଚିତ, କହିଲେ ଜୀବନରୁ ହଟେଇ ଦେବ କହିଛନ୍ତି।
କହିଛନ୍ତି?
ହଁ, 52ଟା କେସ୍ କରିକି ମୁଁ ପୋଲିସ ବାଲା ମାରିକି, ମୁଁ ପୋଲିସ ଚାକିରି କରିଥିଲି, ମୁଁ ପୋଲିସ ବାଲାକୁ ମାରିକି ମୁଁ ଜେଲ୍ ଯାଇଛି, ସବୁ ପ୍ରକାର ମୋତେ କହିଛନ୍ତି।
ଭାଇ, ନିଜ କଥା ଠିକ୍ ଅଛି, କିନ୍ତୁ ଯେତେବେଳେ ସ୍ତ୍ରୀକୁ ଜଣେ ଗାଳି ଦିଏ ବହୁତ ବାଧେ। ଆପଣ ଯେତେବେଳେ ଶୁଣିଲେ କି ଭାଉଜଙ୍କୁ ଜଣେ ଏମିତି ଗାଳି ଦେଉଛନ୍ତି, ଆପଣ କେମିତି ଅନୁଭବ ହେଲା? କ'ଣ ବୋଲି ଭାବିଲେ ସେତେବେଳେ?
ମୋତେ ବହୁତ ମନକୁ ଦୁଃଖ ଲାଗିଲା। ମୋତେ କହିଥିଲେ ଭଲ ହେଇଥାନ୍ତା, ମୁଁ କାହାକୁ ପରିପ୍ରକାଶ କରିନଥାନ୍ତି ଯେ ଗୋଟେ ସ୍ୱାମୀକି କହିଲେ ସ୍ତ୍ରୀ, ତା ସ୍ତ୍ରୀ କହିଲେ ସ୍ୱାମୀକୁ ବାଧିବ, ସ୍ୱାମୀ କହିଲେ ସ୍ତ୍ରୀକୁ ବାଧିବ, ଯେ ଜୀବନର ପରିପୂରକ। ଯେତେବେଳେ ମୁଁ ଏତେ ପାଠ ରହିଛି, ମୋର ସୁବିଧା ସେ ମୋ ସ୍ତ୍ରୀ ବି ସମସ୍ତେ ଫୋନ୍, ପ୍ରଦୀପ ମହାରଥୀ ମରିଗଲେଣି, ଉପରେ ଅଛନ୍ତି ସେମାନେ, ସେ ତାଙ୍କ କତିକି ମୋ ଘରଣୀ ଫୋନ୍ କରୁଛି। ଆଉ ଟୁଟୁ, ଆମର ଟୁଟୁ ବଳ ଯାହା କୁହନ୍ତି, ପ୍ରଦୀପ ବଳ ସାମନ୍ତ, ତାଙ୍କ କତିକି ଫୋନ୍ କରିଛନ୍ତି। ମୁଁ ତାଙ୍କ ପାଖରେ ବହୁତ ଦିନ ରହିନି, ସବୁ ପାଖ ବାବୁ ଆମର ଭାରତ ଭୂଷଣ, ତାଙ୍କ କତିକି ଫୋନ୍।
ଆପଣ କିଛି କହିଲେନି ତାଙ୍କୁ ଯେ ମୋ ସ୍ତ୍ରୀକୁ କାହିଁ ଗାଳି କଲେ?
ସେଇଥିପାଇଁ ତ ବିଭ୍ରାଟ ଆରମ୍ଭ ହେଲା। ସେଇଥିପାଇଁ ମୁଁ ଯେତେବେଳେ କହିଲି ମୋ ସ୍ତ୍ରୀକି ଏମିତି ବ୍ୟବହାର କଲେ, ମୋ ସନ୍ତୁଷ୍ଟ, ମୋ ପରିବାର ଚାହୁଁନାହାନ୍ତି, ମୁଁ ଆପଣଙ୍କ ପାଖରେ ରହିବିନି। ସେଇଠୁ ମୋତେ ସାକୁଲେଇକି ଡାକିଲେ, ତୁ ଆସିକି ପଇସା ଫେରେଇ ଦେଇଯା। 28 ତାରିଖ ଦିନ 5ଟା ନାଟକ ସକାଳ 5ଟା 15 ମିନିଟ୍ରେ ମୋତେ ଫୋନ୍ କରିଛନ୍ତି, ତୁ ପଇସା ଫେରେଇ ଦେଇଯା। ମୁଁ ବାବୁ କେଉଁଠି ଫେରେଇବି? ନା ଚଣ୍ଡିଖୋଲ ଆଉ ରାମଚନ୍ଦ୍ରପୁର, ହଁ ଚଣ୍ଡିଖୋଲ ହୋଟେଲ ବବୁ ଢାବା।
ହୋଟେଲକୁ ଡାକିଲେ? ଯେତେବେଳେ ଗଲେ ଆପଣ, ତାଙ୍କ ବିହେଭିୟର କେମିତି ଥିଲା?
ମୁଁ ନା, ଆଉ ସେତେ ଚାନ୍ସ କୋଉଠି ଭାଇ?
ଭଲସେ କଥା ହେଲେ, ବସେଇଲେ ନା?
ମୋର ତ ଗୋଟେ ସାଙ୍ଗ ପଇସା ଆଜି ଭଦ୍ରକରୁ ନେଇକି ଆସିଥିଲା ନା। ଆଉ ସେ ଯେତେବେଳେ ଆମେ ଭିତରକୁ ପ୍ରବେଶ କଲୁ, ସେ କହିଲା ଇଏ କିଏ? ମୁଁ କହିଲି ମୋ ସାଙ୍ଗ। କହିଲା ସେ ବାହାରୁ, ତୁ ପଇସା ଆଉ କ'ଣ ଦେଇଯା। ତାକୁ ଭିତରକୁ ନେଲାନି ନା ମାତ୍ର।
ଆପଣଙ୍କୁ ନେଇଥିଲେ ହିଁ ମାରିବା ପାଇଁ ଯୋଉ ଉଦ୍ଦେଶ୍ୟ ଥିଲା?
ନିଶ୍ଚିତ ମୋତେ ଏଗ୍ରିମେଣ୍ଟ ଜବରଦସ୍ତ କରି ମୋତେ ମାରଧର କରି ଅଲବତ। ଆଉ ମୁଁ ଯଦି ତାଙ୍କ କଥା ରାଜନୀତି ପଇସା ବି ଛଡ଼େଇ ରଖିଥାନ୍ତେ, ଏତେ କଥା ଯଦି କଲେ ପଇସା ରଖିଦେଇଥାନ୍ତେ, କହିଥାନ୍ତେ ତୁ ପଇସା ନେଇଯାଇଛୁ।
ଯେ ଆପଣ ଏବେ କେଉଁ ପାର୍ଟିରେ କାମ କରିବେ ନାହିଁ ବୋଲି ନିଷ୍ପତ୍ତିଟି ନେଇଛନ୍ତି, ଏଇଟା କ'ଣ ପାଇଁ ନେଇଛନ୍ତି?
ଏଇଟା ନିଜକୁ ବାଧିଛି, ସେଇଥିପାଇଁ ନିଷ୍ପତ୍ତି ନେଇଛି। ଯେତେ ନାଇଁ, ଚାନ୍ସ ନାହିଁ। ମୁଁ ମନା କରିଛି ମାନେ ମନା। ମୁଁ ନାଣ୍ଡ ବାବୁ ନୁହେଁ ଯେ 15ଟା କଥା ବଦଳେଇବି। ଯାହା କହୁଛି ସତ୍ୟ କହୁଛି। ମୁଁ 4 ଲକ୍ଷ ତାଙ୍କୁ ଡିମାଣ୍ଡ ଦରମା ପରେ ଡିମାଣ୍ଡ କରିନି। ସେମିତି ଡିମାଣ୍ଡ କରିଥିଲେ ମୋ ଯାତ୍ରା ଇତିହାସ ଦେଖନ୍ତୁ, କେଉଁ ପାଟିରୁ ପଇସା ଆଣି କେଉଁ ପାଟିରୁ ଦରମା ବଢ଼ିଯାଇଛି ମୋତେ ଦେଖନ୍ତୁ, କୁହନ୍ତୁ। ଆପଣ ଖାଲି ପ୍ରମାଣ ଦିଅନ୍ତୁ। ଆଉ ଇଏ ମୁଁ ଅତୀତ କଥା ଛାଡ଼ନ୍ତୁ, ବର୍ତ୍ତମାନ ଯଦି କୌଣସି ପାଟିରୁ ଆଣିଛି କି କେଉଁ ପାର୍ଟି ମୋତେ ମାଲିକ କହିଛି, ତା ବି ପ୍ରମାଣ ଦିଅନ୍ତୁ। ଆଉ ମିଥ୍ୟାରେ ମୁଁ ଆପଣଙ୍କୁ ଗୋଟେ ଏଗ୍ରିମେଣ୍ଟ କରିସାରି ଆଉ ଆଜ୍ଞା ମୋତେ 4 ଲକ୍ଷ ଟଙ୍କା ଦିଅନ୍ତୁ, ନହେଲେ ଆପଣ ପଇସା, ଏଇଟା କ'ଣ ମୁଁ କେବେ ସମ୍ଭବ? ସିଏ ଆସନ୍ତୁ ଯେଉଁଗୁଡ଼ାକ ଶୁଣନ୍ତୁ, ସବୁ ଯେତିକି ଆମର ଦର୍ଶକ ସମାଜ ମୋ ପ୍ରତି ଖୁସି ହେଇକି ଯେଉଁ ବିମୁଖ ହେଇଛି ତାଙ୍କ ପ୍ରତି, ଆସନ୍ତୁ ମିଡ଼ିଆକୁ, ପ୍ରକୃତର ସତ ମାନିଯାଆନ୍ତୁ। ତାପରେ ମୁଁ ନିଜକୁ ମୋ କଳାକାର ଭାଇମାନଙ୍କୁ, ଯେଉଁ ସଂଘ ଭାଇମାନଙ୍କୁ, ମୁଁ ଯେଉଁମାନେ ମୋ ସାଙ୍ଗରେ ବାହାରୁଛନ୍ତି, ମୁଁ ତାକୁ ଛାଡ଼ି ଯାଇପାରିବିନି ନା। ନିଶ୍ଚିତ ତାଙ୍କ ବିଚାର ସେମାନେ ସଂଘ କରିବେ, କ'ଣ ଗୋଟେ ହେଇପାରିବ। କିନ୍ତୁ ଯେପର୍ଯ୍ୟନ୍ତ ସିଏ ଧାକରେ କହୁଛନ୍ତି, ଦେଖୁଛ ସିସି କ୍ୟାମେରା ଚେକ୍, ମୁଁ ତ କହୁଛି ସ୍ୱାଗତ କରୁଛି, ସିସି କ୍ୟାମେରା ଚେକ୍ କର ସବୁ, ଯେଉଁଟା କହୁଛ ମୁଁ ତୁମକୁ ସ୍ୱାଗତ କରୁଛି। ଗୋଟେ ମୋତେ ପ୍ରମାଣ ଖାଲି ଦେଇଦିଅ। ଆଉ ତୁମ ପ୍ରମାଣ ସିସି କ୍ୟାମେରା ଦେଖନ୍ତୁ, ଏତେ ବଡ଼ ହୋଟେଲ, 36ଟା କାଳେ ସିସି କ୍ୟାମେରା ଲାଗିଛି। ମୁଁ ତ ସିସି କ୍ୟାମେରା ମୋ ଜୀବନର ମୋର କେଉଁଠି ନାହିଁ। ମୁଁ ମୋର ସ୍ୱପ୍ନ ଆଉ ମୁଁ ଦେଖେ ଖାଲି ଟଙ୍ଗା ହେଇଥାଏ, ସେ କେଉଁଠି ଲାଗିଛି, କ'ଣ କରୁଛି। ଯେ ତା ଭିତରେ ଆମେ 4 ଜଣ ଥିଲୁ ନା, 4 ଜଣ 5 ଜଣ ନଥିଲେ। ଅନନ୍ତ ନାରାୟଣ ଧଳ, ନାଣ୍ଡୁ ବାବୁ, ତା ମ୍ୟାନେଜର ମନୁ ବାବୁ, ଆଉ ଜଣେ ପିଲା, ମୁଁ, 4 ଜଣ ପରେ କ୍ୟାମେରା ଲାଗିଥିବ ନା। ସେଇ ଟାଇମ୍ର କ୍ୟାମେରା ଡିଲେଟ୍ ହେଇଛି କି ବନ୍ଦ ହେଇଛି କି କ'ଣ ହେଇଛି, ସେଇଟା ପୁଙ୍ଖାନୁପୁଙ୍ଖ ହେଇସାରିଲା ପରେ ଯାହା ହେବ।
ଯେ ଆପଣ ଯାତ୍ରା ପାର୍ଟି ଛାଡ଼ି ସାରିବା ପରେ କ'ଣ କରିବେ ବୋଲି ଭାବିଛନ୍ତି?
ଦର୍ଶକ ମୋର ଅଛନ୍ତି ନା, ଯେତିକି ଦର୍ଶକ ମୋ ପାଇଁ ବାହାରୁଛନ୍ତି ନା, ଆମ ଏ ଦର୍ଶକକୁ ଆଜି ମୁଁ ହାତ ଯୋଡ଼ି କହିଛି, କୌଣସି ପ୍ରକାରେ କେଉଁ ପାର୍ଟିର ଆମର କ୍ଷତି କରିବନି ନାଣ୍ଡବାବୁଙ୍କର। କାହିଁକିନା କଳାକାର ହେଉଛି ତାଙ୍କର ଜୀବନ ଜୀବିକା ଯାତ୍ରା ପାର୍ଟି। ମାଲିକ କ'ଣ କରି ସମୟକୁ ଅପେକ୍ଷା କର। କେଉଁ କ'ଣ ବହୁତ ମୁଁ ଯଦି କାହାକୁ ଟଙ୍କେ ଟଙ୍କେ ମାଗିବି, ମୋ ପରିବାର ଅପୋଷା ରହିବେନି। ମୁଁ ନିଜକୁ ମୁଁ ତ ମନ୍ଦିରର କେଉଁଠି ଝାଡ଼ୁ ମାରିପାରିବି, ପେଟ ପୋଷିପାରିବି ନାହିଁ। ମୋର ଲୋଭ ନାହିଁ, ମୋର କିଛି ମୋ ଜୀବନର ମୁଖ ନାହିଁ। ମୁଁ ସତରେ ରହିବି, ଠିକ୍ କଥା କହିବି। ହେଣି ମୋ ପେଟକୁ ଦାନା ଗାଣ୍ଡି କନା, ମୋର ୟା ବ୍ୟତୀତ କିଛି ଦରକାର ନା ଗାଡ଼ି ନା ଗୋଟେ ପ୍ଲଟ୍ କିଣିଛି ନା ମୋର କିଛି ଅଛି ନା ସେମିତି। ମୁଁ ଟାଉଟର କେବେ ନୁହଁ, ଯାହା କହୁଛନ୍ତି ସମ୍ପୂର୍ଣ୍ଣ ଭିତ୍ତିହୀନ ସେ।
ମନ୍ଦିରରେ ଝାଡୁ ମାରିବେ ପଛେ ପାର୍ଟିକୁ ଆଉ ଯିବେନି?
ନା, ଯିବିନି। ଯେତେବେଳେ ମୋ ନ୍ୟାୟ ମିଳିବ, ପ୍ରକୃତ ସତ୍ୟ ନ୍ୟାୟ, ତାପରେ ଯିବି, ନିଶ୍ଚିତ ଯିବି। ପୁଣି ନରି ପଣ୍ଡା ଅଭିନୟ କରିବ। ଆଉ ଯେପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି, ମୁଁ ସିଦ୍ଧାନ୍ତ ନେଇଛି ଆଉ ପାଉଡ଼ର ମାରିବି ନାହିଁ। ଇଏ ମୋର ସମ୍ପୂର୍ଣ୍ଣ ଭରସା। ମୋ କଳାକାର ସଂଘ ଆଉ ଦର୍ଶକ ମୋତେ ସମ୍ପୂର୍ଣ୍ଣ ସାହାଯ୍ୟ କରୁଛନ୍ତି।
ଏତେ କଷ୍ଟରେ ଥାଇ ଲୋକଙ୍କୁ ହସାନ୍ତି କେମିତି ଭାଇ ଆପଣ?
ସେଇଟା କଳାର ତ ଜୀବନ ଧର୍ମ, ସେଇଥିପାଇଁ ତ କଳାକାର, ତାର ନାହିଁ ଆକାର, ସେଇ ହେଉଛି କଳାକାର। ନିଶ୍ଚିତ ସେ ଠିଆ ହେଉନାହାନ୍ତି, ମୁଁ ଆଉ ଖାଲି ଆଗକୁ ଯାଇଛି, ମୋର ତ ସାହସ ନାହିଁ ନା। ସେତେବେଳେ ଏତେ କଥା କରିପାରୁଛି, ମୁଁ ଏକୁଟିଆ କ'ଣ ତାକୁ ଲଢ଼ିବି? ତେଣୁ ମୋତେ ସବୁଠୁ ସପୋର୍ଟ ଅଛି ନିଶ୍ଚିତ। ସବୁ ବଡ଼ କଳାକାର ମୋ ସାଙ୍ଗରେ ଦୈତାନା ଅଛନ୍ତି, ଆଉ ବାପି ନନା ଅଛନ୍ତି, ଗୌର ଦାସ ଅଛନ୍ତି, ଆଉ ସୁରେଶ ପଣ୍ଡା ଅଛନ୍ତି, ଆମର ସୁଭାଷ ବେହେରା ଅଛନ୍ତି। ସବୁ ଏଣ୍ଟାର କେଉଁ କଳାକାର ଯେ ମୋତେ ଆଭୋଏଡ଼ କରିଛନ୍ତି ସେମିତି ନାହିଁ। ଆଉ କ'ଣ କହିବି? ଦର୍ଶକ ତ ବହୁତ କହିଛି। ସେମାନଙ୍କର ଭିଜୁଆଲକୁ ଲକ୍ଷ୍ୟ ଯେ ଯେଉଁ ନାଣ୍ଡୁ ଯେଉଁଟା ଦେଇଛନ୍ତି, ଖାଲି ଦର୍ଶକ ଦେଖନ୍ତୁ ସେ ଭିଜୁଆଲଟା କ'ଣ ହେଇଛି, ଡିଲେଟ୍ ମଧ୍ୟରେ ହେଇଛି କି ବନ୍ଦ ହେଇଛି। 36ଟା କ୍ୟାମେରା ଭିତରେ ମୁଁ ଯେଉଁ ରୁମ୍ରେ ଅଛି, କ୍ୟାମେରା କେଉଁ ପୋଜିସନ୍ରେ ଅଛି, କେତେ ସମୟ ପାଇଁ ଡିଲେଟ୍ କରିକି ତାକୁ କାଟିଛି, ଯିଏ ପ୍ରି ପ୍ଲାନ୍ କରିକି ନେଇ ମୋତେ ନେଇଛି, ସେ କିଛି ବି କରିପାରିଥାଏ। ସେଇଟା ପୁଙ୍ଖାନୁପୁଙ୍ଖ ତର୍ଜମା କରିବା ଦରକାର।
ନିହାତି ଭାବରେ ଆପଣମାନଙ୍କ ଉପରେ ଏବଂ ନ୍ୟାୟ ମିଳିବ ନରି ପଣ୍ଡାଙ୍କୁ କେବେ, ସେଇଟା ମଧ୍ୟ ଦେଖିବାକୁ ବାକି ରହିଲା। ଏବଂ ଯାତ୍ରା ପାର୍ଟିକୁ ଯିବି ନାହିଁର ନିଷ୍ପତ୍ତି, ଇଏ ଏଇ ଯେଉଁ ନିଷ୍ପତ୍ତି ଦ୍ୱାରା ଦର୍ଶକମାନଙ୍କୁ କେମିତି ପ୍ରଭାବ ପଡ଼ିବ ଆଉ ଆଗକୁ କ'ଣ ହେବ, ସେଇଟା ଦେଖିବାକୁ ବାକି ରହିଲା। ମୁଁ ରହୁଛି ଏବେ, ନମସ୍କାର।